ଆଜି ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଏକ ଯାତ୍ରୀବାହୀ ବିମାନ ATR 72 ନେପାଳର ପୋଖରାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ସେହି ବିମାନରେ ଥିବା 72 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ବିମାନରେ ମୋଟ 72 ଜଣ ଯାତ୍ରା କରୁଥିବା ବେଳେ କାଠମାଣ୍ଡୁରୁ ପୋଖରା ଅଭିମୁଖେ ବିମାନଟି ଉଡ଼ାଣ ଭରିଥିଲା। ହେଲେ ବିମାନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅବତରଣ କରିବାର 10 ସେକେଣ୍ଡ ପୂର୍ବରୁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ପୁରୁଣା ଡୋମେଷ୍ଟିକ୍ ଏୟାରପୋର୍ଟ ଏବଂ ପୋଖରା ଆନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟରେ ପ୍ରବାହିତ ସେଠି ଗଣ୍ଡକୀ ନଦୀ କୂଳରେ ଅବସ୍ଥିତ ଜଙ୍ଗଲ ମଧ୍ୟରେ ଖସିପଡ଼ିଥିଲା। ପରେ ଦୁର୍ଘଟଣାଗ୍ରସ୍ତ ବିମାନଟିରେ ନିଆଁ ଲାଗିଯିବାରୁ ପ୍ରାୟତଃ ବିମାନରେ ଥିବା କେହି ବି ଜୀବିତ ନଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି ବିମାନରେ 53 ଜଣ ନେପାଳୀ, 5 ଜଣ ଭାରତୀୟ, 4 ଜଣ ରୁଷୀୟ, 2 ଜଣ କୋରିଆ, ଜଣେ ଆର୍ଜେଣ୍ଟିନା, ଜଣେ ଇଂଲଣ୍ଡ ଓ ଜଣେ ଫ୍ରାନ୍ସ ନାଗରିକ ଥିଲେ ବୋଲି ସୂଚନା ମିଳିଛି।